ନାଚ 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 ଏଇଠି। ଏ ରାଧେ ରାଧେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Dilip and Subrata. ଚାଲନ୍ତୁ ଆଜି ଗୋଟେ ଆରମ୍ଭ କରିବା ନୂଆ ଫ୍ରେଶ ବ୍ଲଗକୁ। ଆପଣମାନେ ଆମ ସବୁ ବ୍ଲଗ ଯୋଡ଼ି ଦେବା ପାଇଁ ଭିଡ଼ିଓ।
ହଁ, କହ।
ଆଉ ଆଜି ରାସ ଷ୍ଟାର୍ଟ ହଉଛି, ତମେ ଯିବ କି ନାଇଁ ଦେଖିବା ପାଇଁ ଖାଲି କୁହ।
କୋଉଠି?
ଆରେ ଆମ ଗାଁରେ, ଆଉ କୋଉଠି?
ସତରେ ସାଙ୍ଗ?
ହଁ।
ଯିବା।
ଆଜି ପୁରା ନାଚି ପୁରା ଧୂଳି ଉଡା ହବ। ତମେ ଯିବ ଆଜି ପୁରା ଦିନରୁ ଷ୍ଟାର୍ଟ, କାଲି ସନ୍ଧ୍ୟା ଯାଏଁ, ବୁଝୁଛ ନା ନାଇଁ?
ଠିକ ଅଛି।
ଆଉ ତମେ ଯାଇକି ପହଞ୍ଚିବ।
ହଉ।
ସ୍ପେଶାଲ ଇନଭିଟେସନ ରହିଲା।
Okay bro.
ଆଉ ତମେ ତ କେବେ ରାସ ଦେଖିନଥିବ।
ନା ପରା।
ଆଉ ଯାଇକି ଫାର୍ଷ୍ଟ ଟାଇମ ଆଜି ଦେଖିବ ଆଉ କେମିତି କଣ ହଉଛି ଆଉ।
ଠିକ ଅଛି, ତୁ ବି ନାଚିବୁ ନା କଣ?
ମୁଁ ପୁରା ନାଚିକି ଧୂଳି ଉଡେଇବି ଆଉ। ମୁଁ ନାଚିବି।
ଆରେ ହେଲା।
ଆଉ ଠିକ ଅଛି, ଯିବ ହେଲା।
ଠିକ ଠିକ।
ତ ଏବେ ମୁଁ ଫାଇନାଲି ବାହାରିଲି ନାଚିବା ପାଇଁ। ରାସ ପୂର୍ଣ୍ଣିମା ଯେହେତୁ ଅଛି, ମୋ କଷ୍ଟ୍ୟୁମର ଆପଣ ଜାଣିପାରୁଥିବେ। ଏ ହେଉଛି ଘୁଙ୍ଗୁର, ଏ ହେଉଛି ତାଳ, ଏ ହେଉଛି ମୋର କଷ୍ଟ୍ୟୁମ। ଆମର ଯୋଉ ମଣ୍ଡଳୀର ଯାହା ନିୟମ ଅଛି, ଆମ କଷ୍ଟ୍ୟୁମରେ ଯାଉଛୁ। ତ ଏବେ ଆମେ କେମିତି କଣ ନାଚୁଛୁ, କେମିତି କଣ ସେଲିବ୍ରେସନ ହଉଛି, ତାହା ଜାଣିବା ପାଇଁ ଆମ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଇଏ ହେଉଛନ୍ତି ମୋ ମୀନା। ଇଏ ଏବେ ରାସ ପୂର୍ଣ୍ଣିମା ପାଇଁ ମୋ ସହ ଯାଉଛି ଦେଖିବା ପାଇଁ। ନା ଆଜି କେମିତି କଣ ଦେଖିବୁ କହ?
ଦେଖିବି, ଯାହା ହେଇଥିବ ବଢିଆ ନାଚୁଥିବେ ଦେଖିବି।
ଓହୋ, ଠିକ ଅଛି। ଇଏ ବି ଦେଖୁଛି, ଆପଣମାନେ ବି ଆମ ଭିଡ଼ିଓ ସହ ଦେଖନ୍ତୁ ଆଉ କେମିତି କଣ ହଉଛି ଆପଣମାନେ ଜାଣନ୍ତୁ। ଇଏ ହଉଛନ୍ତି ଆମର ବାପୁ ନନା। କୁହ, ପଞ୍ଚୁକ ପାଇଁ କିଛି ଗୋଟେ କୁହ।
ପଞ୍ଚୁକରେ ମୋର ପିଲାମାନଙ୍କୁ ଆଶିଷ ଆଶିଷ ଧନ୍ୟବାଦ। ଆଉ ତାଙ୍କୁ କୃତଜ୍ଞତା କରୁଛି। ଭଲ ରାଧାକୃଷ୍ଣଙ୍କର ଆଶୀର୍ବାଦ ଥାଉ ଆଉ ଏଇଭଳିଆ ଚାଲିଥାଉ।
ଓ ଯେ ଏଟା ପଞ୍ଚୁକର ନିୟମ କଣ ଟିକେ କହିଦିଅ ଟିକେ, ଲୋକମାନେ ଜାଣିନାହାନ୍ତି ପଞ୍ଚୁକ କଣ ପାଇଁ ସେଲିବ୍ରେସନ ହଉଛି।
ପଞ୍ଚୁକର ସବୁଠୁ ସେଲିବ୍ରେସନ ହଉଛି ଆମର ରାଧାକୃଷ୍ଣଙ୍କର
ସେଲିବ୍ରେସନ ଯୋଉଟା ଆମେ କରୁ।
ତେଣୁ ପିଲାମାନଙ୍କୁ ଖୁସି ଖୁସି।
ଠିକ ଅଛି।
ପଞ୍ଚୁକ।
ଠିକ ଅଛି, ହଉ ଯାଅ, ଛାଡିକି ଆସ ଯାଅ। କୁହ, ପଞ୍ଚୁକ ବିଷୟରେ କୁହ, ଖାଇଲ କେମିତି ଲାଗିଲା?
ଖାଇବା ପୁରା ବଢିଆ ଟେଷ୍ଟି ହେଇଥିଲା। ତମେ ଖାଉଛ ଯେ କେମିତି ଲାଗୁଛି?
ମୋ ଖାଇବାଟା ଏବେ ଷ୍ଟାର୍ଟ ହେଲା।
ମୁଁ ଅଲରେଡି ଖାଇସାରିଲିଣି।
ମୁଁ ଖାଇନି। ଖାଇନି, ତମେ କୁହ।
ମୁଁ କହିଲି ତ ଖାଇବା ବହୁତ 2 ଦିନ।
କେତେ ଦିନ ଉପାସ ଥିଲ? ହେଲା, ଆଉ ମିଛ କଥା ଆସି ପେଟ ମାରିଦେଇତ।
ଆଜି ଆମର ହଉଛି ରାସ ପୂର୍ଣ୍ଣିମା।
ତୁ କଣ ବାଟୁଛୁ ଟିକେ କହିଦେ।
ବାକି ସାଲାଡ।
ପୁରା ବିନା ପିଆଜ ରସୁଣ ନା? ହେଲା ଆଉ, ଠିକ ଅଛି।
ଗୋପାଳ ସାଇକି।
ଓକେ ଓକେ, ପାଟିକି ଦେ। ଧରା କୁହ, ପଞ୍ଚୁକ 5 ଦିନ କୁହ, ପଞ୍ଚୁକର ମହତ୍ଵ ଟିକେ କୁହ।
ପଞ୍ଚୁକ ପାଇଁ ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମର ଗୋପାଳ ସାହିରେ ବହୁତ ଧୁମଧାମରେ ଦେଖନ୍ତୁ ପଞ୍ଚୁକ ଚାଲିଛି। ଆଉ
ଚତୁର୍ଦଶୀ, ଏକାଦଶୀ, ଦ୍ୱାଦଶୀ।
ସବୁ କେତେ ଦଶୀ କହିଦଉଛି, କୋଉ ଦଶୀ କି ମନେ ପଡୁନି।
ଦ୍ୱାଦଶୀ ତିଥି।
ସେଥିଲାଗି ଆମର ଯୋଉ ଅନ୍ନ ପ୍ରସାଦ ହଉଛି ବଣ୍ଟନ।
କଣ କଣ ହେଇଥିଲା କହିଦିଅ ଟିକେ।
ହଉଛି ଆମର ହଉଛି ଫ୍ରାଏ ରାଇସ୍ ହେଇଛି, ପଲଉ ହେଇଛି।
ଖଟା ହେଇଛି।
ହଁ, ଡାଲମା।
ଡାଲମା।
ଆଉ ରାଇଟ୍ ହ୍ୟାଣ୍ଡ। ଠିକ ଅଛି, ଠିକ ଅଛି।
ମେନ୍ ଆଇଟମଟା ହେଇଛି ପାପଡ଼।
ହେଲା ଆଉ।
ଯାହା ହଉ, ବହୁତ ଦର୍ଶକ ଏଇ ଅଛନ୍ତି, ଦେଖୁଛନ୍ତି ସମସ୍ତେ। ଭଲ ଏଟା ଚାଲିଛି ନା ଆମର ସଂକୀର୍ତ୍ତନ ମଣ୍ଡଳୀ ଯେମିତି
ଏ ବର୍ଷ ବୋଧେ ମତେ ଲାଗୁଛି ସବୁଠୁ ଅଧିକ ଭିଡ ହେଇଛନ୍ତି। 4000 5000 ଲୋକ ଆଜି ଏଥିରେ ଏକତ୍ରିତ।
ଠିକ ଅଛି, ଲୋକେସନ ଟା ଟିକେ କହିଦିଅ।
ଲୋକେସନ ଗୋପାଳ ସାହି, କୁଆକାଟି ଗୋପାଳ ସାହି।
Okay.
ଭାଇଘର ଗାଁରେ ଏକ ପୂଜା ଚାଲିଛି, ରାସ ପୂର୍ଣ୍ଣିମା ହଉଛି ଆଜି। ତ ଭାଇ ତାଙ୍କର ଆଜି ନାଚ ଫାଚ ହଉଛି ସେଇଠି। ତ ମୁଁ ତ ଦେଖିନି କେବେ, ଏବେ ଯାଉଛି ସେଇଠି, ଯାଇକି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଦେଖିବା ପାଇଁ ଚାହୁଁଛନ୍ତି ଯଦି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ମୁଁ ତ ବାହାରିଛି ଯିବା ପାଇଁ, ଆଉ ଜଣେ ଆସିଯାଇଛି ମୋ ସାଙ୍ଗରେ ଯିବା ପାଇଁ, ମୋ ସାଙ୍ଗ। ଭାଇ, କୁଆଡେ ଯିବା?
ଭାଇ, ସାଇକୁ ଯିବା।
ସାଇକୁ କଣ ପାଇଁ?
ରାହାସ ପୂର୍ଣ୍ଣିମା ହଉଛି। ଦେଖିବା ପାଇଁ ଯିବା।
ଦେଖିବା ତ? ତୁ ନାଚିବୁ ନା ନାଇଁ?
ନାଚିବି।
ଠିକ ଅଛି, ଚାଲ ଚାଲ ତାହେଲେ। ଚାଲନ୍ତୁ ଦେଖିବା କେମିତି କଣ ରାସ ପୂର୍ଣ୍ଣିମା ହଉଛି ସାଇରେ, ଦେଖିବା। ବହୁତ ଦିନ ପରେ ରାତିରେ ବାଇକରେ ବୁଲା ହଉଛି ଆଉ ପୁରା ଆମ ଗାଁର ଭ୍ୟୁ ରାତିରେ ପୁରା ଲାଇଟ ଫାଇଟ ତ ଜଳୁଛି, କେହି ନାହାନ୍ତି, ରାସ୍ତା ପୁରା ସୁନସାନ। ଶୀତ ଦିନଟା ବୋଲି 8ଟା ବେଳୁ ସବୁ ଯାଇ ଘରେ ପଶିଗଲେଣି ନା କଣ, ପୁରା ରାସ୍ତାଘାଟ ପୁରା ସୁନସାନ। ଶିବୁ ବ୍ରୋ ଆମର ଦୋକାନ ଖୋଲିଛନ୍ତି ଏତେ ରାତି ଯାଏ। ବସ ରେ ଆସିଛନ୍ତି ପୁରା ରାସ କରିବା ପାଇଁ ଆମ ସାହିକୁ। ଏଟା ଭାଇର ଗାଁକୁ ଏଣ୍ଟ୍ରି। ପୁରା ଚାରିଆଡେ ଲାଇଟ ଫାଇଟ ଲାଗି ପୁରା ସୁନ୍ଦର ସେ ସଜେଇ ଦେଇଛନ୍ତି ସବୁ। ପୁରା ଲାଇଟ ର ଗେଟ୍ ଲାଗିଛି। ଏଟା ଆମ ଭାଇର ଘର। ଦେଖିବା, ପୁରା ଝୋଟି ପଡିଛି, କେତେ ସୁନ୍ଦର ଝୋଟି ପଡିଛି ସବୁ। ପୁରା ବାଟ ସାରା ଝୋଟି ପକେଇ ପକେଇ ନେଇଛନ୍ତି ମଣ୍ଡଳୀ ପାଖକୁ ତାଙ୍କର। ବାସ୍ ବାସ୍, ଆମେ ଏଇନା ଏଇଠି ଗାଡ଼ିଟା ରଖିଦିଅ ଭାଇ, ଏଇଠୁ ଆମେ ଚାଲି ଚାଲି ଯିବା। ପହଞ୍ଚିଗଲି ମଣ୍ଡଳୀରେ, ନାଚ ତାଙ୍କର ଆରମ୍ଭ ହେଇଯାଇଛି। ବଢିଆ ନାଚୁଛନ୍ତି ତ, ଡେଞ୍ଜର ନାଚୁଛନ୍ତି।
ଏବେ ଆଉ ଗୋଟେ ଗାଁରୁ ବି ଗୋଟେ ଗ୍ରୁପ୍ ଆସିକି ପହଞ୍ଚି ଯାଇଛି ରାସ କରିବା ପାଇଁ। ମଣ୍ଡପ ବାହାରେ ଚଉରା ପାଖରେ ଏଇଠି ସବୁ ବ୍ୟବସ୍ଥା କରାହେଇଛି ପୂଜା ପାଇଁ। ଏବେ ଏଇଠି ପୂଜା ବି ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ।
ତ ଏବେ ସମସ୍ତେ ଭାଇମାନେ ବାହାରି ଗଲେ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କୁ ଆଣିବା ପାଇଁ। ଠାକୁରଙ୍କୁ ଆଣିସାରି ଆମ ମଣ୍ଡଳୀରେ ପୂଜା କରାଯିବ। ତାପରେ କେମିତି ରାହାସ କ'ଣ ହେଉଛି, ତାପରେ ଚାଲନ୍ତୁ ଆମେ ଆଜି ଦେଖିବା। ହ୍ୟାଲୋ ଗାଇଜ, ଇଏ ହେଉଛି ମୋ ଦାଦା, କେମିତି ଖୋଳ ବଜ ଦେଖନ୍ତୁ।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ କହ। ତ ଆଜି ଆମ ରାହାସ ଉତ୍ସବ ଏଇଠି ସମାପ୍ତ ହେଉଛି। ତ ଆପଣମାନଙ୍କୁ କେମିତି ଆମ ରାହାସ ଉତ୍ସବ ଲାଗିଲା, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଜଣାନ୍ତୁ।
ଆମ ଭିଡ଼ିଓ ଗୁଡ଼ିକୁ ଏହିପରି ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।